ଘରେ କିଛି ନଥିଲେ କ'ଣ ହେବ, ଆଳୁ ବାଇଗଣଟେ ପଡ଼ିଛି ନା, ମୋ ବୋଉ ସେଇଥିରେ ଏତେ ସୁନ୍ଦର ତରକାରୀଟେ ବନେଇଦେବ, ପାଟିରୁ ଛାଡ଼ିବନି। ଚାଲନ୍ତୁ ବନେଇବା ମୋ ବୋଉର ରେସିପି ଆଳୁ ବାଇଗଣ ବଡ଼ି ବେସର। ଚାଲନ୍ତୁ, ଫାଷ୍ଟ ଆଳୁ ବାଇଗଣକୁ ମୁଁ କ୍ଲିନ୍ କରିଦେଲି, ତାକୁ ବଡ଼ ସାଇଜ୍ର କାଟିଦେଲି, ସୋରିଷ ତେଲରେ ତାକୁ ଭାଜିଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି। ତାପରେ ତା ପାଇଁ ଗୋଟେ ମସଲା ପେଷ୍ଟ ମୁଁ ବନେଇଥିଲି। ମସଲାରେ ମୁଁ ନେଇଛି ଧଳା ସୋରିଷ, ଜିରା, ରସୁଣ, ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ମୁଁ ଟିକେ ଅଦା ନେଇକି ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ ସେଇ କରେଇରେ ମୁଁ ବଡ଼ିତକ ଭାଜିକି ଥୋଇଦେଲି। ତାପରେ ଆଉ ଟିକେ ସୋରିଷ ତେଲ ନେଇଯିବା, ପଞ୍ଚଫୁଟଣ ଦେବା, ଶୁଖିଲା ଲଙ୍କା ନେବା, ଭୃସଙ୍ଗ ପତ୍ର ଟିକେ ପକେଇକି ପିଆଜ କଟା ହେଇଥିବା ପିଆଜ ପକେଇକି ତାକୁ ଭାଜିବା। ସେ ଭାଜି ହେଇ ଆସିଲା ଆସିକି ଆମେ ଯେଉଁ ସୋରିଷ ମସଲା ରଖିଥିଲେ ସେ ପେଷ୍ଟଟା, ସେଇଟା ପକେଇକି ଟିକେ ଭାଜିବା। ତାପରେ କଟା ହେଇଥିବା ଟମାଟୋ, ଟମାଟୋର ପରିମାଣଟା ଟିକେ ଅଧିକା ନେବା, ଯେମିତିକି ଖଟା ଖଟା ଫ୍ଲେଭର ଟିକେ ଆସିବ। ତାପରେ ତାକୁ ପାଣି ଦେଇକି ଭଲସେ ଫୁଟେଇବା। ଲାଷ୍ଟକୁ ଆମେ ସବଜି ମସଲା ଟିକେ ପକେଇବା, ନ ପକେଇଲେ ବି ଚଳିବ, ବହୁତ ହିଁ ଭଲ ଲାଗିବ। ତାପରେ ଆମେ ଲାଷ୍ଟକୁ ବଡ଼ି ଟିକେ ପକେଇବା, ଆମ୍ବୁଲ ଯଦି ଥିବ।